ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଅପରାହ୍ନରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଲାଗି ରହିଛି ବର୍ଷା। ଭୁବନେଶ୍ୱରରେ ସନ୍ଧ୍ୟା ସୁଦ୍ଧା 18 ମିଲିମିଟର ବର୍ଷିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ଅଧିକ ଘନୀଭୂତ ହେବା ସହିତ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିପରି ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆସନ୍ତାକାଲି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ବାବଦରେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଉମାଶଙ୍କର ଦାସ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଉମାଶଙ୍କର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ପୂର୍ବରୁ ଆକଳନ ମଧ୍ୟ କରିଥିଲେ, ସେ ଅନୁସାରେ ଆଜି ଆମେ ବର୍ଷା ମଧ୍ୟ ଭାରୀ ବର୍ଷା ଦେଖିପାରୁଛୁ କିଛି ସ୍ଥାନରେ। ସାର୍, ଇଏ ଆଗକୁ ଆଉ କ'ଣ ସୂଚନା ରଖୁଛି ସାର୍, କେମିତି ବର୍ଷା ହେବ ଆସନ୍ତାକାଲି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ?
ଦେଖନ୍ତୁ, କାଲି ପାଇଁ ତ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟା କି ଆମର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ତା ପ୍ରଭାବରେ ବର୍ତ୍ତମାନ ଯୋଉ ବର୍ଷାଟା ଲାଗି ରହିଛି ଭୁବନେଶ୍ୱର ଆଉ କଟକ, ଯୋଉ ମୋର ଟ୍ୱିନ୍ ସିଟି ଏରିଆ ଅଛି, ସେଟା ମୁଖ୍ୟତଃ ଭାବରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ତା ପ୍ରଭାବରେ ବର୍ଷା ଲାଗି ରହିଛି। ତ ବର୍ତ୍ତମାନ ସୁଦ୍ଧା ଆମର ଯଦି ଦେଖିବା, ଭୁବନେଶ୍ୱରରେ ଆମର ଯୋଉ ରାଜୀବ ଭବନ ଅଛି, ଯୋଉଠି ଆମର ଗୋଟେ ରହୁଛି ଅଟୋମେଟିକ ରେନଗେଜ, ଯୋଉଟା କି ରେନ୍ କଲେକ୍ସନ ପାଇଁ ଯୋଉ ଅଟୋମେଟିକ ଷ୍ଟେସନ ରହୁଛି, ସେଠି ପାଖାପାଖି 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଟକରେ ମଧ୍ୟ ଆପଣଙ୍କର 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆମର ସନ୍ଧ୍ୟା 8:30 ସୁଦ୍ଧା। ତ ଅନୁମାନ କରାଯାଉଛି ଏଇ ଯୋଉ ବର୍ଷା ରହୁଛି ବର୍ତ୍ତମାନ ଆପଣଙ୍କର ଯୋଉଟା ଆମର ନାଉକାଷ୍ଟ ମଧ୍ୟ ଜାରି କରାଯାଇଛି, ଖାସ କରିକି ଟ୍ୱିନ୍ ସିଟି ଏରିଆ କଟକ ଆଉ ଭୁବନେଶ୍ୱର ଯୋଉ ରହୁଛି, ଆପଣଙ୍କର ପାଖାପାଖି 10:30 ପର୍ଯ୍ୟନ୍ତ ଏଇଭଳି ପାଗ ରହିପାରିବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ।
ସାର୍, ଏବେ ପର୍ଯ୍ୟନ୍ତ ଭାରୀ ବର୍ଷା ବା 37 ମିଲିମିଟର ବର୍ଷା ଭୁବନେଶ୍ୱରରେ ରେକର୍ଡ କରାଯାଇ ସାରିଲାଣି।
ହଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରେ ଆପଣଙ୍କର 37 ମିଲିମିଟର ବର୍ଷା ରେକର୍ଡ।
ସାର୍, ଆସନ୍ତାକାଲି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବେ, କାରଣ ଆମର ଲଘୁଚାପଟି ବର୍ତ୍ତମାନ ଯୋଉ ଥିଲା ଆପଣଙ୍କର, ଯୋଉଟା କି ଆଜି ଉତ୍ତର ପଶ୍ଚିମ ଆଉ ତାପରେ ଆପଣଙ୍କର ରହୁଛି ଯୋଉଟା ପଶ୍ଚିମବଙ୍ଗ ତଥା ଉତ୍ତର ଓଡିଶା ଉପକୂଳରେ ଆମର ସକ୍ରିୟ ରହିଛି, ଯୋଉଟା କି ପୂର୍ବରୁ ଦେଖାଯାଉଥିଲା ଯୋଉଟା ଉତ୍ତର ଆପଣଙ୍କର ପଶ୍ଚିମ ପ୍ରଶାନ୍ତ ମହାସାଗର ଗୋଟିଏ ସାମୁଦ୍ରିକ ଝଡ ସକ୍ରିୟ ହଉଛି। ତା ଛଡା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଥିବାରୁ ସେ ଏଇ ଯୋଉ ଦୁଇଟି ପ୍ରକାର ପ୍ରକ୍ରିୟା ରହୁଥିଲା, ସେଟା ଲଘୁଚାପ କ୍ଷେତ୍ରକୁ ଆପଣଙ୍କର ସକ୍ରିୟ କରିବାକୁ ଦେଉନଥିଲା, ଯୋଉଟା କି ପ୍ରଭାବରେ ଆମେ ଯୋଉଟା ଆକଳନ କରୁଥିଲୁ ବି ସେଟା ସାଧାରଣତଃ ଭାବରେ ମଡେଲ ଗୁଡିକ ମଧ୍ୟ ଫେଲ କରିଥିଲା ବିଭିନ୍ନ, ଏବଂ ଯୋଉଟା ଆକଳନ ରହୁଥିଲା ସେ ତାର ପ୍ରଭାବ ସେମିତି ରହୁନଥିଲା। କିନ୍ତୁ ଧୀରେ ଧୀରେ ଆମକୁ ଲାଗୁଛି କି ବର୍ତ୍ତମାନ ଆଗାମୀ ଆସନ୍ତାକାଲି ମଧ୍ୟ ଏ ବର୍ଷାର ପ୍ରଭାବ ରହିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ତାପରେ ଆପଣଙ୍କ ସମ୍ବଲପୁରରେ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆଜି ମଧ୍ୟ ସନ୍ଧ୍ୟା ସୁଦ୍ଧା ଆମର ଯୋଉ ସକାଳ ସନ୍ଧ୍ୟା 5:30ର ଯୋଉ ତଥ୍ୟ ହାସଲ ସେଇ ଅନୁସାରେ କେଉଁଝରରେ ମଧ୍ୟ ଆପଣଙ୍କର 81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆପଣଙ୍କର ଯୋଉଟା କି ଆମର ଯୋଉ ୱାର୍ଣ୍ଣିଂ ରହିଥିଲା ହେଭି ରେନଫଲ ପାଇଁ, ସେଟା ଆପଣଙ୍କର ଅଲରେଡି ରେକର୍ଡ କରାଯାଇଛି ସନ୍ଧ୍ୟା ସୁଦ୍ଧା। ତ ଆମକୁ ଲାଗୁଛି କି ଏଇ ଯୋଉ ପ୍ରକ୍ରିୟା ଯୋଉ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଛଡା କଟକରେ ମଧ୍ୟ ଆପଣ କଟକ ସ୍ଥିତିରେ ଦେଖିବା 36 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆଉ ତାପରେ ଆପଣଙ୍କର ବଲାଙ୍ଗୀରରେ 20 ମିଲିମିଟର ବର୍ଷା ମଧ୍ୟ ରେକର୍ଡ ହୋଇଛି। ତ ଏଇ ସବୁ ଜିନିଷ ଦେଖିଲେ ଆପଣଙ୍କୁ ଲାଗୁଛି କି ଆମର ଆସନ୍ତାକାଲି ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଅନୁସାରେ ବର୍ଷା ଅନୁଭୂତ ହବାର ସମ୍ଭାବନା ରହୁଛି।
ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଉମାଶଙ୍କର ଦାସ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲି ପାଇଁ ମଧ୍ୟ 19ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ।